ଯେବେଠୁ ଆମର ଲିଡ଼ିଂ ନେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ବି କରିଛନ୍ତି। ଆଜି ମଧ୍ୟ ଯେଉଁ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଦିବସ ପାଳନ କରାଯାଉଛି, ଏହା ମାଧ୍ୟମରେ ପିଲାମାନଙ୍କୁ ଆୱାରନେସ୍ ବଢ଼ୁଛି ଯେ ଏଜୁକେସନ୍ ହେଉଛି ଫାଷ୍ଟ, ଜ୍ଞାନ ହିଁ ମୂଳ ଲକ୍ଷ୍ୟ। ଆଜି ଦିନରେ ଯେ ପିଲାମାନଙ୍କୁ ପ୍ରବେଶ, ଯେ ପିଲାମାନେ ଯେ ଶିକ୍ଷା ଆରମ୍ଭ ଦିନରୁ ଯେ ସେ ଡରି ଯାଆନ୍ତୁ ନାହିଁ ଯେ ଶିକ୍ଷା ବିଦ୍ୟାଳୟ ଏକ ବିପଦ, ବିଦ୍ୟାଳୟ ଏକ ସୁରକ୍ଷା ଉତ୍ସାହ, ଯେ ଏନ୍ଜିଓକୁ ଏଜୁକେସନ୍ ଆମର NEP 2022 ମାଧ୍ୟମରେ ଶିକ୍ଷାକୁ ଏକ ଯେ ହସ ଖେଳରେ ମଧ୍ୟ ପାଠ ପଢ଼ାଯାଉ, ଏଇଭଳି ପ୍ରୟାସ ମଧ୍ୟ କେନ୍ଦ୍ର ସରକାର କରିଛନ୍ତି ଆଉ ଓଡ଼ିଶା ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଶିଶୁ ବାଟିକା ମାଧ୍ୟମରେ ମଧ୍ୟ ଆପଣ ଦେଖିଥିବେ, 45,000 ସ୍କୁଲରେ ମଧ୍ୟ ଏବେ ଶିଶୁ ବାଟିକା ଖୋଲାଯାଇଛି, ଖୋଲିବାକୁ ଯାଉଛି ମଧ୍ୟ। ଏହି ସରକାର ଏଇଭଳି କାର୍ଯ୍ୟକ୍ରମ, ସ୍ୱୟଂ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଭୁବନେଶ୍ୱରରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରୁଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ପ୍ୟାରେଣ୍ଟମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଶିକ୍ଷା ଆଗ ଦରକାର, ଶିକ୍ଷା ମାଧ୍ୟମରେ ଆମେ ସବୁକିଛି କରିପାରିବା। ଏହା ମାଧ୍ୟମରେ ମଧ୍ୟ ଆମର ସ୍କିମ୍ ଅଛି, ଯେଉଁ SC ST ଏରିଆରେ ମଧ୍ୟ ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ନାଇନ୍ଥ 10th ପିଲାଙ୍କୁ ମଧ୍ୟ ଆମର ଇଏ ଆମେ ସ୍କିମ୍ ଦେଉଛୁ, ତାଙ୍କୁ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ହେଲ୍ପ କରୁଛୁ। ଏହା ମଧ୍ୟରେ ଡ୍ରପ୍ ଆଉଟ୍ ହାର ବହୁତ କମିଗଲାଣି। ବିଗତ ଦିନ ଦେଖିବେ, କମ୍ପେୟାର କରିବେ ଯେ ଧୀରେ ଧୀରେ ଡ୍ରପ୍ ଆଉଟ୍ କରୁଛୁ, ପିଲାମାନଙ୍କୁ ଆଉ ପ୍ୟାରେଣ୍ଟମାନେ ସଚେତନ ହେଲେଣି।
କରିବୁ, ସେଇଟା ତ ଠିକ୍ କଥା ନୁହଁ। ଡୁଆଲ୍ ଏନରୋଲମେଣ୍ଟ ହେଇପାରିବନି। ସେଥିପାଇଁ ଆଧାର ଟ୍ୟାଗିଂ ହେଉଛି। କେଉଁଠି କେଉଁଠି ଆମେ ଦେଖୁଛୁ ସେ ଆଧାର ଟ୍ୟାଗିଂ ନ କରିକିରି କିଛି ପିଲି ନେଉଛନ୍ତି, ଆମ ନଜରକୁ ଆସୁଛି। ତ ଆମେ ନିଶ୍ଚିତ ଭାବରେ ତାକୁ ସେଠି ତାର ଏନରୋଲମେଣ୍ଟ କାଟିକିରି ଗୋଟିଏ ସ୍କୁଲରେ ଏନରୋଲମେଣ୍ଟ ଫିକ୍ସ କରୁଛୁ।
ସରକାର
ହେଇଛି, ଆମ ଆରମ୍ଭ ହେଇଛି। ଦେଖନ୍ତୁ, ଆମର ଖଡ଼ି ଛୁଆଁ ପାଇଁ ବ୍ୟବସ୍ଥା ଅଛି, ପିଲାମାନଙ୍କୁ ଜଳଖିଆ ହେଇଯାଇଛି। ଏଇଟା ସେଲିବ୍ରେସନ୍ କାର୍ଯ୍ୟକ୍ରମ, ସ୍କୁଲ ଡେ ନୁହଁ, ଏଇଟା ହେଉଛି ସେଲିବ୍ରେସନ୍ ଟାଇମ୍।
ଏବଂ ତାଙ୍କୁ ଆମ ବିଦ୍ୟାଳୟ ପ୍ରତି, ଆମ ଅନୁଷ୍ଠାନ ପ୍ରତି, ଆମର ଶିକ୍ଷା ବ୍ୟବସ୍ଥା ପ୍ରତି ତାକୁ ଉତ୍ସାହିତ କରି ତାକୁ ପ୍ରବେଶ କରାଇବାର ଏକ ନିଆରା କାର୍ଯ୍ୟକ୍ରମ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଆଉ ଖୁବ୍ କମ୍ ସମୟ ପରେ ଏ ବିଶେଷ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆମ ଗହଣରେ ସମସ୍ତ ଅତିଥିମାନେ ଉପସ୍ଥିତ ହେଇଗଲାଣି। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ସମ୍ମାନନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ। ଆମ ଗହଣରେ ଅଛନ୍ତି କଟକ ସଦରର ଉପଜିଲ୍ଲାପାଳ ଦିବ୍ୟ ରଞ୍ଜନ ସ୍ମୃତି ରଞ୍ଜନ ଦେव ମହୋଦୟ, ଜିଲ୍ଲା ଶିକ୍ଷାଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ଆମ ସମଗ୍ର ଶିକ୍ଷାର ହେଡ୍, ଆମର ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ CRCC ବନ୍ଧୁମାନେ ଏବଂ ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ଆମେ ଆଜିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ ନିବେଦନ କରିବି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ ଖୁବ୍ କମ୍ ସମୟ ପରେ ଆମେ ଏ ବିଶେଷ କାର୍ଯ୍ୟକ୍ରମ ପ୍ରବେଶ ଉତ୍ସବ ଖଡ଼ିଛୁଆକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା।
ମଞ୍ଚାସୀନ ହୋଇଥିବା ଆମର ବିଧାୟକ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ଆମର ବ୍ଲକ ଏଜୁକେସନ ଅଫିସର, ଏହି ସ୍କୁଲର ହେଡ଼ମାଷ୍ଟର ମହୋଦୟ ମହୋଦୟା, ସମସ୍ତ ଶିକ୍ଷକ ଶିକ୍ଷା, ଏହି ଅଞ୍ଚଳର ଗୁରୁଜନ ମୁରବୀମାନେ, ବିଭିନ୍ନ ଅଭିଭାବକ ଏବଂ କୁନି କୁନି ପିଲାମାନେ, ମିଡ଼ିଆରୁ ଆସି
କହିବାର କାରଣ ହେଉଛି, ଆପଣ ଏଇ ପ୍ରବେଶ ଶିକ୍ଷା ଖଡ଼ିଛୁଆଁ ହେଉଛି, ପିଲାମାନେ ସ୍କୁଲ ଆସିବେ, ଆଡ଼ମିସନ୍ କେବଳ ନୁହଁ, ଏଠାରେ ଜ୍ଞାନର ଯେଉଁ ଭଣ୍ଡାର ଅଛି, ଏଇ ଜ୍ଞାନର ଭଣ୍ଡାର ହେଉଛି, ଆପଣ ସମସ୍ତେ ଜାଣିଥିବେ, ସବୁ ବ୍ୟକ୍ତିର ଜ୍ଞାନ ହିଁ ମୂଳ ସମ୍ପଦ ଯେଉଁ କୁହାଯାଏ, ଶିକ୍ଷା ହିଁ ପବିତ୍ର ଯେଉଁ କୁହାଯାଏ, ଆଉ ବିଦ୍ୟାଳୟ ଯେଉଁ କୁହାଯାଏ ଯେ ମନ୍ଦିର, ସେଇଭଳି କାର୍ଯ୍ୟକ୍ରମ ଆଜି କରିଥିବାରୁ ମୁଁ ଧନ୍ୟବାଦ ଦେବି ଆୟୋଜନ କରିଥିବା ସବୁ ଶିକ୍ଷକ।
ପାଉଛି, ବ୍ୟାଗ୍ ପାଉଛି, କଲର ପେନସିଲ୍ ପାଉଛି, ପେନସିଲ୍ ବକ୍ସ ପାଉଛି, ସ୍ଲେଟ୍ ପାଉଛି, ତା ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଉଛି। ସେ ଯେତେବେଳେ ଆମ ସ୍କୁଲରେ ପାଦ ଦେଉଛି, ତାକୁ ଲାଗୁଛି सर के ऊपर ताज पहन के घूमूंगा मैं। ତା ପାଇଁ ବିଶେଷ ଦିନ ଏଇଥିପାଇଁ, ସେ ଉନ୍ମାଦନା ଯାହା ତିଆରି ହେଇଛି ଆଜି। ସେ
ଏ ସ୍କୁଲ ସେତିକି ଯେ ବିପଦ ନାହିଁ, ଏକ ସୁରକ୍ଷା ଯେ ଉତ୍ସବ ମାଧ୍ୟମରେ ପିଲାମାନେ ପାଠ ପଢ଼େଇବେ। ଆପଣ ଜାଣିଥିବେ, NEP 2020 ଯେବେଠୁ ଲାଗୁ ହେଲା, ଆମ କେନ୍ଦ୍ର ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନେତୃତ୍ୱରେ ଯେ ପାଠକୁ ଏକ ଷ୍ଟୋରି ଟେଲିଂ ସ୍ପେସ୍ରେ ଦିଆଯାଉଛି, ଆର୍ଟ ସ୍ପେସ୍ରେ ଦିଆଯାଉଛି ଆଉ ପ୍ଲେ ସ୍ପେସ୍ରେ ଦିଆଯାଉଛି। ପିଲାମାନେ ଖେଳରେ ପାଠ ପଢ଼ିବେ ଆଉ ଗପରେ ପାଠ ପଢ଼ିବେ ଆଉ ଆର୍ଟରେ ପାଠ ପଢ଼ିବେ। ଏଇ ମାଧ୍ୟମରେ ଆମେ ପ୍ରତି ସ୍କୁଲରେ ଗୋଟେ ଗୋଟେ ଶିଶୁ ବାଟିକା ଖୋଲିବାକୁ ଯାଉଛୁ ଯେ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆମେ 45,000 ଶିଶୁ ବାଟିକା ଖେଳ ଖୋଲା ଯାଉଛି ଯେ ପିଲାମାନେ ଆରମ୍ଭ କରିବେ ଶିକ୍ଷାକୁ ଖେଳ କୁଦ ମାଧ୍ୟମରେ ଆରମ୍ଭ କରିବେ।
ରିପ୍ରେଜେଣ୍ଟେଟିଭ୍ସ ଏବଂ ଆଜି ପରିବେଷଣ କରିବାକୁ ଯାଉଥିବା ଏଇ ସୁନ୍ଦର ନାଟକ ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷିକା ଶିକ୍ଷକ ବୃନ୍ଦ, ଆମକୁ ସ୍ମୃତିଚାରଣ ହେଉଛି, ଛୋଟବେଳେ ଆମେ ଯେତେବେଳେ ସ୍କୁଲରେ ଅଧ୍ୟୟନ କରିବା ବାହାରିଲୁ ସେତେବେଳେ।
ଏବଂ ତାଙ୍କୁ ଆମ ବିଦ୍ୟାଳୟ ପ୍ରତି, ଆମ ଅନୁଷ୍ଠାନ ପ୍ରତି, ଆମର ଶିକ୍ଷା ବ୍ୟବସ୍ଥା ପ୍ରତି ତାକୁ ଉତ୍ସାହିତ କରି ତାକୁ ପ୍ରବେଶ କରାଇବାର ଏକ ନିଆରା କାର୍ଯ୍ୟକ୍ରମ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଆଉ ଖୁବ୍ କମ୍ ସମୟ ପରେ ଏ ବିଶେଷ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆମ ଗହଣରେ ସମସ୍ତ ଅତିଥିମାନେ ଉପସ୍ଥିତ ହେଇଗଲାଣି। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ସମ୍ମାନନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ। ଆମ ଗହଣରେ ଅଛନ୍ତି କଟକ ସଦରର ଉପଜିଲ୍ଲାପାଳ ଦିବ୍ୟ ରଞ୍ଜନ ସ୍ମୃତି ରଞ୍ଜନ ଦେव ମହୋଦୟ, ଜିଲ୍ଲା ଶିକ୍ଷାଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ଆମ ସମଗ୍ର ଶିକ୍ଷାର ହେଡ୍, ଆମର ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ CRCC ବନ୍ଧୁମାନେ ଏବଂ ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ଆମେ ଆଜିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ ନିବେଦନ କରିବି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ ଖୁବ୍ କମ୍ ସମୟ ପରେ ଆମେ ଏ ବିଶେଷ କାର୍ଯ୍ୟକ୍ରମ ପ୍ରବେଶ ଉତ୍ସବ ଖଡ଼ିଛୁଆଁକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା।